ହଁ, ବଢ଼ିଆ। ଏଠି, ହଁ। ହଁ, କରୁଛି। କାଇଁ ତୋର ଡାଡି? ତୋର ଡାଡି ନାଚିବ ନାହିଁ କି? ତୋର ଡାଡି ନାଚିବ ନାହିଁ କି? ଆଁ ବେପରା ସାଇଲ ନାଚିଲେ ସିନା ହବ।
ବୁଝିଲୁ କି ବେ?
ହୁଁ। ଭାଞ୍ଜି।
ଇଆଡ଼େ କାଢି ଦେ ଦା।
ଆଉ ଛାଡ଼ ରେ ସାହିଲ। ହଁ।
ହେଲା ଆଜ୍ଞା।
ଆସନ୍ତୁ, ଆମଙ୍କର ଉପାସନା କାର୍ଯ୍ୟ ବର୍ତ୍ତମାନ ଆମେ ଯାଆନ୍ତୁ। ନୂତନ ଗିର୍ଜାଗୃହ ପ୍ରତିଷ୍ଠାର ତୃତୀୟ ମହାପର୍ବ ଉପାସନା ଆମେ ଆରମ୍ଭ କରିବାକୁ ଯିବା, ତ ଦୟାପୂର୍ବକ ନୀରବ ରକ୍ଷା କରନ୍ତୁ।
କଣ କରି ଦେଖୁଛୁ?
କରନ୍ତୁ, ଦୟାପୂର୍ବକ ନୀରବ ରକ୍ଷା କରନ୍ତୁ। ମାନେ ଉପାସନା କାର୍ଯ୍ୟ ଆରମ୍ଭ କରିବାକୁ ଯିବା। ସର୍ବପ୍ରଥମେ ଜୀବିତ ପବିତ୍ର ଜୀବନ ବଞ୍ଚିବା ସହ 2025 ସାଲର ଆଜି 28/12/2025, ଯାହାକି ଆମ ନୂତନ ଗିର୍ଜାଘର ପ୍ରତିଷ୍ଠାର ତୃତୀୟ ସ୍ମରଣ ଦିବସ। ସର୍ବପ୍ରଥମେ ମୁଁ ଜୀବିତ ପରମେଶ୍ୱରକୁ ପୁନର୍ବାର କୋଟି କୋଟି ଧନ୍ୟବାଦ ଦିଏ। ଆଜିର
ଟାଟା କରେ।
ଯୋଗ ଦେଇଥିବା ମଞ୍ଚାସୀନ ପ୍ରଭୁଙ୍କର ଅଭିଷିକ୍ତ ଦାସଗଣ, ଉପସ୍ଥିତ ପ୍ରତ୍ୟେକଙ୍କୁ ମୁଁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ନମସ୍କାର। ବର୍ତ୍ତମାନ ମଣ୍ଡଳୀ ପକ୍ଷରୁ ଉପାସନା କାର୍ଯ୍ୟ ଆରମ୍ଭ କରିବାକୁ ଯାଇ ଅଭ୍ୟର୍ଥନା କାର୍ଯ୍ୟକ୍ରମ କରିବା ନିମନ୍ତେ ମଣ୍ଡଳ ପକ୍ଷରୁ ଉପସ୍ଥିତ ଅଛି। ତ ଆମେ ଅଭ୍ୟର୍ଥନା କାର୍ଯ୍ୟକ୍ରମ ପୂର୍ବରୁ ପ୍ରଥମେ କରି ଆମେ ଅଭ୍ୟର୍ଥନା କାର୍ଯ୍ୟକ୍ରମ କରିବାକୁ ଯିବା।
ମିଶେଇ କରି ଗୋଟେ କରିଦେବି।
ଅଭ୍ୟର୍ଥନା କରିବାକୁ ଯାଇ ଶାସ୍ତ୍ରରୁ ଗୋଟିଏ ଅଂଶ ମୁଁ ହିଁ ଅଧ୍ୟୟନ କରିବି, ଯେହେତୁ ଅତ୍ୟଧିକ ସମୟ ହେଇଥିବାରୁ। ଗୀତ ସଂହିତା 126 ଗୀତ 2 ଏବଂ 3 ପଦ। ସେଠାରେ ଏପରି ଲେଖାଯାଏ, ସେତେବେଳେ ଗୋଷ୍ଠୀବର୍ଗ ମଧ୍ୟରେ ଲୋକମାନେ କହିଲେ, ସଦାପ୍ରଭୁ ଏମାନଙ୍କ ପାଇଁ ମହାନ କର୍ମ କରିଅଛନ୍ତି। ବର୍ତ୍ତମାନ ମଣ୍ଡଳୀ ପକ୍ଷରୁ ଆଜି ଏହି ପ୍ରତିଷ୍ଠା ଦିବସ ଉପଲକ୍ଷେ ଯେ ପ୍ରଭୁଙ୍କର ଦାସମାନଙ୍କୁ ଅଭ୍ୟର୍ଥନା କରିବି, ପ୍ରଭୁଙ୍କ ଗୌରବ ନିମନ୍ତେ ଶୀଘ୍ର ଶୀଘ୍ର ଉପସ୍ଥିତି ଜଣାଇବା ସହ ଆସନ ଗ୍ରହଣ କରିବା ହୁଅନ୍ତୁ। ମଣ୍ଡଳୀର କରିବା ହୁଅନ୍ତୁ ତାଙ୍କ ସ୍ଥାୟୀ ଆସନରେ। ସମ୍ମାନୀୟ ରାଳକ ମହାଶୟ ବେଦୀକୁ ଯିବେ ଏବଂ ତାଙ୍କର ସ୍ଥାୟୀ ଆସନରେ ଆସନ ଗ୍ରହଣ କରିବା ହୁଅନ୍ତୁ। ସମ୍ମାନୀୟ ଲିମାଧିକର ମହାଶୟ ନିଜର ଉପସ୍ଥିତି ଜଣାଇବା ସହ ବେଦୀରେ ଆସନ ଗ୍ରହଣ କରିବା ହୁଅନ୍ତୁ। ଆମ ମଣ୍ଡଳୀର ଦୟାପୂର୍ବକ ଆଗକୁ ଆସି ଆସନ ଗ୍ରହଣ କରିବା ହୁଅନ୍ତୁ। ଆସି ଆସନ ଗ୍ରହଣ କରିବା ହୁଅନ୍ତୁ। ମଣ୍ଡଳୀର ବାଳିକା ମା ରାଉଳ ଦିନାରୀ ମା। ଅଧ୍ୟକ୍ଷ, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ, ସେମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଗଣ, ଘରୋଇ ଶିକ୍ଷକ ଶିକ୍ଷୟିତ୍ରୀଗଣ, ସେମାନଙ୍କର ସମୀକ୍ଷା କମିଟି, ଅର୍ଥ ସଂଗ୍ରହ କମିଟି ଉପସ୍ଥିତି ଜଣାଇବା ସହ ଆସନ ଗ୍ରହଣ କରିବା ହୁଅନ୍ତୁ। ଉଦ୍ୟୋଗ ସମିତି, ଉଦ୍ୟୋଗ ସମିତିର ଆସନ ଗ୍ରହଣ କରନ୍ତୁ। ଉଦ୍ୟୋଗ ସମିତିର ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ, ସେମାନଙ୍କର ସଦସ୍ୟଗଣ, ସମୀକ୍ଷା କମିଟି କରନ୍ତୁ। ତାଙ୍କ ସହିତ ତାଙ୍କ ଅନେକ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବା ଆଗକୁ ଆସି ଆସନ ଗ୍ରହଣ କରନ୍ତୁ। ସରକାରୀ ଚାକିରିରେ ଏବଂ ପ୍ରଭୁଙ୍କର ସେବାରେ ଥିବା ଯେଉଁମାନେ ଆଜି ଉପସ୍ଥିତ। ବର୍ତ୍ତମାନ ଆମର ଅଭ୍ୟର୍ଥନା କାର୍ଯ୍ୟ ସମାପ୍ତ ହୋଇଛି। ଅବଶିଷ୍ଟ ସମସ୍ତ
ପ୍ରଭୁ ଜୀବନରେ ବଞ୍ଚିବାକୁ ଦେଇଛନ୍ତି। ପୁଣି ଆମମାନଙ୍କର ଉପାସନା ଗୃହ ନିର୍ମାଣ କରି ପ୍ରତିଷ୍ଠାର।